ଯେମିତିକି ଆପଣ ଥମ୍ବନେଲ୍ ଦେଖିକି କ୍ଲିକ୍ କରିଛନ୍ତି, ଆଜିର ଭିଡ଼ିଓରେ ମୁଁ ପାଉଁଶ ଉପରେ ଆଲୋଚନା କରିବି। ପ୍ରାୟତଃ ସମସ୍ତେ ଯେଉଁମାନେ କି ଗାଁରେ ରହୁଛନ୍ତି କିମ୍ବା ସହରରେ ବି ରହୁଛନ୍ତି, ସେମାନେ ପାଉଁଶକୁ ତ ନିହାତି ଭାବରେ ଜାଣିଥିବେ। ଯେଉଁମାନେ ଗାଁରେ ରହୁଛନ୍ତି ତାଙ୍କ ପାଇଁ ତ ପାଉଁଶ ବହୁତ ଇଜିଲି ମିଳିଯିବ। ଯେଉଁମାନେ ସହରରେ ରହୁଛନ୍ତି ସେମାନଙ୍କ ପାଇଁ ହୁଏତ ଟିକେ କଷ୍ଟକର ହେଇପାରେ, କିନ୍ତୁ ଯଦି ଆପଣ ହୋଟେଲ ଯାଉଛନ୍ତି ଯେଉଁଥିରେ କି ଚୁଲିରେ ରୋଷେଇ ହେଉଛି, ସେଇଠୁ ଆପଣ ଅତି ସହଜରେ ପାଉଁଶ ପାଇପାରିବେ। ପାଉଁଶର ବହୁତ ସାରା ଉପକାରିତା ଅଛି। ଯେତେବେଳେ ଆଗରୁ ଲୋକମାନେ ଚାଷ କାମ କରୁଥିଲେ, ସେତେବେଳେ ଏତେ କେମିକାଲ ଜିନିଷର ବ୍ୟବହାର ହେଉନଥିଲା, ସେତେବେଳେ ସବୁ ପାଉଁଶର ବ୍ୟବହାର କରନ୍ତି। ମୋର ମନେ ଅଛି, ଏବେ ବି ମୋ ବାପା ଯେତେବେଳେ ବି ଆମ ବାଡ଼ିରେ କିଛି ବି ଫସଲ ହୁଏ, ସେତେବେଳେ ଯଦି ପୋକ ଲାଗିଯାଏ, ମୋ ବାପା ସେତେବେଳେ ପାଉଁଶର ବ୍ୟବହାର କରିଥାନ୍ତି। ତ ଥରେ ମୁଁ ଏମିତି ପଚାରିଲି, ବାପା, ପାଉଁଶ କାହିଁକି ବ୍ୟବହାର କରୁଛନ୍ତି? ତ ବାପା କହିଲେ କି ଆଗକାଳରେ ଏତେ ଔଷଧ ନଥିଲା, ମେଡ଼ିସିନ ନଥିଲା, କିମ୍ବା ଯଦି ବି ଥିଲା ତାହେଲେ ଲୋକମାନଙ୍କ ପାଖରେ ଏତେ ପଇସା ନଥିଲା କି ତାକୁ ଆଣିବା ପାଇଁ। ସେଥିପାଇଁ ପ୍ରାୟତଃ ସମସ୍ତେ ପାଉଁଶର ବ୍ୟବହାର କରନ୍ତି। ପାଉଁଶ ବହୁତ ସାରା ଅଛି। ଆପଣ କାଠର ପାଉଁଶ ବ୍ୟବହାର କରିପାରିବେ, କୋଇଲାର ପାଉଁଶ ବ୍ୟବହାର କରିପାରିବେ, ଘଷିର ପାଉଁଶ ବ୍ୟବହାର କରିପାରିବେ। ତ ବହୁତ ସାରା ପାଉଁଶ ଅଛି, ଆପଣ ଚାହିଁଲେ ସବୁ ପାଉଁଶର ବ୍ୟବହାର କରିପାରିବେ। କିନ୍ତୁ ଯେଉଁ କାଠର ପାଉଁଶ ଅଛି ବା ଯେଉଁ ଅଙ୍ଗାର ପାଉଁଶ ଅଛି, ସେ ଟିକେ ଗରମ ଲାଗିଥାଏ ଅଲଗା ସବୁ ପାଉଁଶ ଅପେକ୍ଷା। ତ ମୁଁ ସାଧାରଣତଃ କାଠର ପାଉଁଶ ଆଉ ଘଷିର ପାଉଁଶ ହିଁ ବ୍ୟବହାର କରିଥାଏ। ତ ପାଉଁଶର ବହୁତ ସାରା ବେନିଫିଟ୍ ଅଛି। ତ ଗୋଟେ ଗୋଟେ କରି ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି, ତାର କିଛି କେୟାର ଟିପ୍ସ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି। ପାଉଁଶକୁ ଦେବା ଦ୍ୱାରା ବହୁତ ସାରା ଉପକାରିତା ମଧ୍ୟ ଗଛରେ ହେଇଥାଏ, ସେ ବିଷୟରେ ମଧ୍ୟ ମୁଁ ଏ ଭିଡ଼ିଓରେ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଯେମିତିକି ମୁଁ କହିଲି, ପାଉଁଶକୁ ମୁଁ ସାଧାରଣତଃ କିପରି ଭାବେ ବ୍ୟବହାର କରିଥାଏ, ତ ପ୍ରଥମେ ଆପଣଙ୍କୁ କହି ନେଉଛି। ତ ବର୍ତ୍ତମାନ ତ ଶୀତ ସିଜନରେ ପ୍ରାୟ ସମସ୍ତେ କିଛି ନା କିଛି ଫୁଲ ଗଛ ଲଗେଇଥିବେ, ବହୁତ ସାରା ଫୁଲ ଗଛ ଲଗେଇଥିବେ। ତ ଏହି ଶୀତ ସିଜନରେ ପୋକ ମଧ୍ୟ କିଛିଟା ଦେଖାଦେଇଥାଏ। ତ ସେଥିପାଇଁ ଘରୋଇ ଉପଚାର ହେଉଛି ପାଉଁଶ। ତ ଆପଣ କ'ଣ କରିବେ, ସକାଳ ଓଳି ହେଉ କିମ୍ବା ଆପଣଙ୍କର ଯେଉଁ ସନ୍ଧ୍ୟାବେଳ ହେଉ, ସେତିକିବେଳେ ପାଉଁଶକୁ ଆପଣ ଭଲ ଭାବରେ ପ୍ରତ୍ୟେକ ଗଛର ଉପରେ ପକାଇଦେବେ। ଏହାଦ୍ୱାରା କ'ଣ ହେବ ନା, ଉପରେ ଯେଉଁ ଛୋଟ ଛୋଟ ପୋକ କିମ୍ବା ପ୍ରଜାପତିମାନେ ଆସିକି ପତ୍ର ଖାଇଦିଅନ୍ତି ନା, ତାହେଲେ ସେମାନେ ମଧ୍ୟ ଆଉ ଖାଇବେ ନାହିଁ। ଏହାଛଡ଼ା ଗଛ ଯଦି ଉପରେ କିଛି ପୋକ ବି ଲାଗିଥାଏ, ସେମାନେ ମଧ୍ୟ ମରିଯିବେ। ଖାଲି ଉପରେ ନୁହେଁ, ଆପଣ ଚାହିଁଲେ ପତ୍ରକୁ ଟିକେ ସାଇଡ଼୍ କରିକି ଯେଉଁ ପଛ ପାଖରେ ମଧ୍ୟ ବହୁତ ସାରା ସବୁ ପୋକ ଲୁଚିକରି ରହିଥାନ୍ତି। ଆମକୁ ଉପରେ ତ ଦେଖାଯାଏ ଆମ ଗଛଟି ବହୁତ ହି ହେଲ୍ଦି ଅଛି, ବହୁତ ହି ସୁସ୍ଥ ସବଳ, ବହୁତ ହି ଗ୍ରୀନି ଅଛି, କିନ୍ତୁ ତା ତଳେ ଏତେ ସାରା ପୋକ ଲାଗିଥାଏ। ଆପଣ ସେଇ ସିଚୁଏସନ୍ରେ ଆପଣ କ'ଣ କରିବେ, ତାର ଯେଉଁ ପତ୍ର ଅଛି ବା ଗଛ ଅଛି ତାକୁ ଟିକେ ସାଇଡ଼୍ କରିଦେବେ। ସାଇଡ଼୍ କରିକି ତାର ଯେଉଁ ପତ୍ର ଭିତରେ ହିଁ ଆପଣ ସେ ଯେଉଁ ପାଉଁଶ ରଖିଛନ୍ତି, ସେ ପାଉଁଶକୁ ପକାଇଦେବେ। ତ ଏହାଦ୍ୱାରା କ'ଣ ହେବ ନା, ଯେଉଁ ପୋକର ଯେଉଁ ଅଠା ଅଂଶ ଥିବ ନା, ସେଥିରେ ପାଉଁଶ ଚିପକିକି ରହିଯିବ। ଏହାଦ୍ୱାରା ଧୀରେ ଧୀରେ କରି ପୋକ ମଧ୍ୟ ମରିଯିବେ। ତାପରେ ସକାଳୁ ଆପଣ ନର୍ମାଲ୍ ପାଣିରେ ଧୋଇ ମଧ୍ୟ ପାରିବେ। ତ ଏହିପରି ଭାବରେ ଗୋଟିଏ ଉପାୟରେ ଆପଣ ପାଉଁଶର ବ୍ୟବହାର କରିପାରିବେ। ତାପରେ ଚାଲନ୍ତୁ ଦେଖିବା ଆପଣ ସେକେଣ୍ଡ ୟାକୁ କେଉଁ ଉପାୟରେ ବ୍ୟବହାର କରିପାରିବେ। ବର୍ତ୍ତମାନ ପ୍ରାୟତଃ ମନ୍ଦାର ଗଛରେ ମଧ୍ୟ କିଛି କିଛି ପୋକ ତାର ଲାଗିକି ରହୁଛି ତାର କଢ଼ରେ ସାଧାରଣତଃ। ତ ଯଦି ବି ଆପଣଙ୍କର ସେମିତି ପ୍ରୋବ୍ଲେମଟା ହେଉଛି, ତାହେଲେ ଆପଣ କ'ଣ କରିବେ, କଢ଼ ଉପରେ ହିଁ କିଛି ପାଉଁଶ ପକାଇଦେବେ। ବ୍ୟସ୍ତ ହେବେ ନାହିଁ, ଏହାଦ୍ୱାରା ଯେଉଁ କଢ଼ଟି ଅଛି ଜଳିବ ନାହିଁ କିମ୍ବା ଖରାପ ବି ହେବ ନାହିଁ। ତ ଆପଣ ରାତି ସାରା ତାକୁ ସେମିତି ରହିବା ପାଇଁ ଦିଅନ୍ତୁ ଆଉ ସକାଳେ ନର୍ମାଲ୍ ପାଣିରେ ତାକୁ ଧୋଇଦେବେ। ହେଇଗଲା ସେକେଣ୍ଡରେ। ତାପରେ ଆମେ ଥାର୍ଡ଼ ଦେଖିବା ଆକୁ କେଉଁ ଉପାୟରେ ବ୍ୟବହାର କରିପାରିବା। ଏଠି ଦେଖିପାରୁଥିବେ, ଏଠି ମୁଁ ସ୍ପ୍ରେୟର ଜାର୍ ଆଣିଛି। ତାମାନେ ଭାବୁଥିବେ ମୁଁ ପାଉଁଶକୁ ଏଥିରେ ପକାଇକି ସ୍ପ୍ରେ କରିବି, ପାଉଁଶକୁ ପକାଇକି ଆମେ ସ୍ପ୍ରେ କରିବା, କିନ୍ତୁ ସେମିତି ନୁହେଁ। ତ ଏଠି ମୁଁ ପାଖାପାଖି ଏଠି ମୋର 2 ଲିଟର ପାଣି ନେଇଛି। ତ ମୁଁ ଗୋଟେ ମଗ୍ରେ ଅଳ୍ପ କିଛି ପାଣି ନେଇକି 2 ଚାମଚ ପାଉଁଶ ଆଡ଼୍ କରିଦେଇଛି। ତାପରେ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଚାହିଁଲେ ଆକୁ କିଛି ସମୟ ରଖି ମଧ୍ୟ ପାରିବେ। ଏହାଦ୍ୱାରା କ'ଣ ହେବ, ପାଉଁଶଟି ଭଲ ଭାବରେ ପାଣିରେ ମିଳେଇଯିବ। ତ ଯେତେବେଳେ ଆପଣ ପାଉଁଶକୁ ପାଣିରେ ମିଳେଇବେ, ଦେଖିବେ କିଛି ଅଂଶ ତାର ଉପରକୁ ମଧ୍ୟ ଭାସୁଥିବ। ତ ପାଉଁଶଟି ଭଲ ଭାବରେ ମିଶି ନଥାଏ। ଯଦି ଚାହୁଁଛନ୍ତି ତାକୁ ଆପଣ କିଛି ଚଲେଇ ଦେବେ। ଏହାଦ୍ୱାରା ତାର ଯେଉଁ ପ୍ଲେନ୍ ଅଂଶ ଅଛି ସେସବୁ ଆପଣ ପାଇପାରିବେ ଆଉ ଖଦଡ଼ା ଅଂଶକୁ ବାହାର କରିଦେବେ। ଆପଣ ଚାହିଁଲେ ତାକୁ ଗ୍ରୋ ବ୍ୟାଗ୍ରେ ମଧ୍ୟ, ବଡ଼ ବଡ଼ ଗ୍ରୋ ବ୍ୟାଗ୍ରେ ବି ଆଡ଼୍ କରିପାରିବେ। ତ ଏଠି ମୁଁ ଗୋଟେ କପଡ଼ା ନେଇଛି, ଯେହେତୁ ପାଉଁଶରେ କିଛି ଖଦଡ଼ା ଅଂଶ ଥାଏ। ଯଦି ଛାଙ୍କି କରିକି ନେଇଛନ୍ତି ତାହେଲେ ମଧ୍ୟ କପଡ଼ା ୟୁଜ୍ କରିବେ, କାରଣ କିଛି ବି ଏମିତି କିଛି ଜିନିଷ ରହିଯାଇଥାଏ ଯେଉଁଟାକି ସ୍ପ୍ରେୟର ମାଧ୍ୟମରେ ଫସି ଯାଇପାରେ, ଆମ ସ୍ପ୍ରେୟରଟି ଖରାପ ହେଇଯାଇପାରେ। ତ ରିସ୍କ ଆମେ ନେବା ନାହିଁ। ତ କପଡ଼ାକୁ ଭଲ ଭାବରେ 2-3 ପରସ୍ତ କରିକି ଆପଣ ସେ ଯେଉଁ ପାଣି ଯେଉଁ ରଖିଛନ୍ତି ପାଉଁଶର ପାଣି, ତାକୁ ଧୀରେ ଧୀରେ କରିକି ସ୍ପ୍ରେ ବୋତଲରେ ଆଡ଼୍ କରିବେ। ଆଡ଼୍ କରିସାରିଲା ପରେ ୟାକୁ ଆପଣ ସ୍ପ୍ରେ ମଧ୍ୟ କରିପାରିବେ। ତ ଯେହେତୁ ବର୍ତ୍ତମାନ ଖରା ଏତେ ଟାଣ ବି ପଡ଼ୁନାହିଁ, ତ ବର୍ତ୍ତମାନ ଆପଣ ୟାକୁ ଯେକୌଣସି ସମୟରେ ସ୍ପ୍ରେ କରିପାରିବେ। ଚାହିଁଲେ ସନ୍ଧ୍ୟାବେଳେ ହେଉ କିମ୍ବା ଉପରବେଳି ହେଉ କିମ୍ବା ଇଭିନିଂ ଟାଇମ୍ରେ ହେଉ କି ମର୍ଣ୍ଣିଂ ଟାଇମ୍ରେ ହେଉ, ଆପଣ ଏଇସବୁ ସମୟରେ ସ୍ପ୍ରେ କରିପାରିବେ। ଏଥିପାଇଁ କୌଣସି ଟାଇମ୍ ଟେବୁଲ୍ ବି ନାହିଁ। ଆଉ ଯେତେବେଳେ ବି ସ୍ପ୍ରେ କରିବେ, ପାଣି ଦେଇସାରିବା ପରେ ତାକୁ ସ୍ପ୍ରେ କରିବେ। ନହେଲେ ପାଣି ଦେବା ପୂର୍ବରୁ ବି ଯଦି ସ୍ପ୍ରେ କରୁଛନ୍ତି, ମନେ କରନ୍ତୁ ଆପଣ ରାତିରେ ସ୍ପ୍ରେ କଲେ, ତାପରେ ସକାଳକୁ ନର୍ମାଲ୍ ପାଣିରେ ଆପଣ ଧୋଇଦେବେ। ଏପରି ଭାବରେ ମଧ୍ୟ ସେଥିରେ ସ୍ପ୍ରେ କରିପାରିବେ। ପୁରା ଗଛର ମୂଳରୁ ଆରମ୍ଭ କରିକି ଉପର ପର୍ଯ୍ୟନ୍ତ ଭଲ ଭାବରେ ତାକୁ ସ୍ପ୍ରେ କରିଦିଅନ୍ତୁ, ଯାହାଦ୍ୱାରା କି ଯାହା ବି କିଛି ପୋକ ଲାଗିଥିବ ନା, ସେସବୁ ମଧ୍ୟ ଠିକ୍ ହେଇଯିବ। ଇଏ ତ ଗଲା ତିନି ପ୍ରକାରର। ଆପଣ ଏହି ତିନି ପ୍ରକାରର ପାଉଁଶକୁ ମଧ୍ୟ ବ୍ୟବହାର କରିପାରିବେ। ତାପରେ ଆମେ ଯେଉଁ ପ୍ରକାରରେ ପାଉଁଶକୁ ବ୍ୟବହାର କରିବା, ଏଠି ମୁଁ କିଛି ପାଉଁଶ ନେଇଯାଇଛି। ତ ଏହି ପାଉଁଶରେ ଆମେ କିଛି ନର୍ମାଲ୍ ସାଧା ପାଣି ଆଡ଼୍ କରିବା। ତ ଆଡ଼୍ କରିସାରିଲା ପରେ ୟାକୁ ଆମେ ଗଛରେ ଦେବା। ଏଥିରେ ପୋଟାସର ପରିମାଣ ରହିଛି, ଯେଉଁଟାକି ଗଛରେ ଫୁଲ କଢ଼ ଆଣିବାରେ ମଧ୍ୟ ଇଏ ହେଲ୍ପଫୁଲ୍ କରିଥାଏ। ଯେକୌଣସି ଗଛରେ ଆପଣଙ୍କର ଫୁଲ ଆସୁନାହିଁ, ତାହେଲେ ଏହିପରି ଭାବରେ ଥରେ ଲିକ୍ୱିଡ଼ କରିକି ପ୍ରତି ମାସରେ ଥରେ ଲେଖା ହିଁ ଆପଣଙ୍କର ଗଛକୁ ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କର ଗଛରେ ଫୁଲ କଢ଼ ଯେଉଁ ସମସ୍ୟା ଥିବ ସେ ମଧ୍ୟ ରହିବ ନାହିଁ। ତ ଏହିପରି ଭାବରେ ଆପଣ ପ୍ରାୟତଃ ଯାହା ବି କିଛି ଶୀତଦିନିଆ ଗଛ ରଖିଛନ୍ତି, ଯେଉଁଟାକି ଟିକେ ମ୍ୟାଚୁର୍ ହେଇଯାଇଛି, ସେଇଥିରେ ମଧ୍ୟ ଦେଇପାରିବେ। ଏହାପରେ ଆମେ ଫିଫ୍ଥ ନମ୍ବରକୁ ଯିବା। ଦେଖିପାରୁଥିବେ ମୋର ମନ୍ଦାର ଫୁଲ କେତେ ସୁନ୍ଦର ଭାବେ ଫୁଟିଛି। ଏଥିରେ ମଧ୍ୟ କିଛି ମୁଁ ଖତ ଦେଇଥିଲି, ପାଖାପାଖି 3ରୁ 4 ଦିନ ହେବ। ତ ଚାହିଁଲେ ଆପଣ ସେ ଭିଡ଼ିଓ ମଧ୍ୟ ଦେଖିପାରିବେ, ଯଦି ଆପଣଙ୍କର ଗଛରେ ଫୁଲ କଢ଼ ଆସୁନାହିଁ। ତ ଏଠି ଆମେ ପାଉଁଶର କିପରି ବ୍ୟବହାର କରିବା? ପ୍ରାୟତଃ ମାଟି ବେଳେବେଳେ ଖରାପ ହେଇଥାଏ, ମାଟିଟି ଆଲକାଲାଇନ୍ ହେଇଯାଇଥାଏ ବା କିଛି ଗ୍ରୀନ୍ କଲର୍ର ପଡ଼ିଯାଇଥାଏ। ତ ଆପଣ କ'ଣ କରିବେ? ମାଟିକୁ ଟିକେ ହାଲକା ହାଲକା ଖୋଳିକି ତ ପାଉଁଶକୁ ମୂଳରୁ ଛାଡ଼ିକି କଡ଼ରେ କଡ଼ରେ ହିଁ ଏପରି ଭାବରେ ଆପଣ କିଛି ପାଉଁଶ ଦେଇଦେବେ। ତ ୟାକୁ ଆପଣ ପ୍ରତି 15 ଦିନ ଥରେ ଲେଖାଏଁ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ସଏଲ୍ଟି ଅଛି ସେ ମଧ୍ୟ ଠିକ୍ ରହିବ। ତ ସଏଲ୍ ଆଲକାଲାଇନ୍ ହେବାର ଆହୁରି ବହୁତ ସାରା କାରଣ ଅଛି। ତ ପାଣି ଯଦି ଷ୍ଟୋର୍ ହେଇକି ରହିଯାଏ, ଭଲସେ ଡ୍ରେନ୍ ଆଉଟ୍ ହେଇପାରେ ନା, ସେଥିରେ ମଧ୍ୟ ମାଟିଟି ଆମର ସବୁଜ ପଡ଼ିଯାଇଥାଏ। ତ ଏହିପରି ଭାବରେ ମୁଁ କିଛି ମନ୍ଦାର ଗଛକୁ ମଧ୍ୟ ପାଉଁଶ ଦେଇଦେଲି। ଆପଣଙ୍କର ଯେକୌଣସି ବି ଗଛରେ କିଛି ପ୍ରୋବ୍ଲେମ୍ ହେଉଛି, ମାଟି ଖରାପ ଅଛି, ତାହେଲେ ଏହିପରି ଭାବରେ ମଧ୍ୟ ତାର ବି ଟ୍ରିଟମେଣ୍ଟ କରିପାରିବେ। ତ ମାଟି ପାଇଁ ଇଏ ଗୋଟେ ଫଞ୍ଜିସାଇଡ଼୍ ବା ଇନସେକ୍ଟିସାଇଡ଼୍ ଭାବେ ମଧ୍ୟ ଇଏ କାମ କରିଥାଏ। ଏହାପରେ ସିକ୍ସଥ ନମ୍ବର ହେଉଛି, ଯଦି ଆପଣ କୌଣସି ଗଛ ଲଗାଇବା ପାଇଁ ମାଟି ପ୍ରସ୍ତୁତ କରୁଛନ୍ତି, ତାହେଲେ ସେଥିରେ ଆପଣ କିଛି ପାଉଁଶ ବ୍ୟବହାର କରିଦିଅନ୍ତୁ। ସିଏ ଖତ ରୂପେ ବି କାମ କରିବ, ତା ସହିତ ଗଛକୁ ସୁରକ୍ଷିତ ରଖିବାରେ ମଧ୍ୟ କାମ।